ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ବର୍ଷା ଓଡ଼ିଆ ରୋଷେଇକି ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆମେ ବନେଇବା କଙ୍କଡ଼ା ତରକାରୀ। କିପରି ପ୍ରସ୍ତୁତ ହେଉଛି, ଚାଲନ୍ତୁ ଏବେ ଯିବା ଦେଖିବା। ଏଠି ଆମେ ମସଲା ସବୁ ରେଡ଼ି କରି ନେଇଛେ। ଏଠି ଶୁଖିଲା ଲଙ୍କା ଦୁଇଟି, କଞ୍ଚା ଲଙ୍କା ଦୁଇଟା, ଅଦା ଗୋଟେ, ପିଆଜ ଦୁଇଟି, ରସୁଣ 10ରୁ 12 କୋଲା ତାକୁ ଛଡ଼େଇ ରଖିନେଇଛି। ଏଠି ଜିରା ଅଳ୍ପ ଦେବା। ଏକୁ ସବୁ ମିକ୍ସିଂ ଜାରରେ ଗ୍ରାଇଣ୍ଡିଙ୍ଗ କରିନେବା। ଅଳ୍ପ ପାଣି ଦେବା। ଏବେ କଭର୍ ଲଗେଇଦେବା, ପେଷ୍ଟ ବନେଇଦେବା। ଏବେ ଆମର ପେଷ୍ଟ ରେଡ଼ି ହେଇଗଲାଣି। ଏବେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ମସଲା ଆଡ଼୍ କରିନେବା। କଲର୍ ଆସିବା ପାଇଁ କାଶ୍ମୀରୀ ଚିଲି ଦେବା ଗୋଟେ ସ୍ପୁନ୍। ଏବେ ଭଲ ଭାବରେ ତାକୁ ଗୋଳେଇ ନେବା। ହଳଦୀ ପାଉଡ଼ର ଗୋଟେ ସ୍ପୁନ୍। ଏଠି ଆମେ ଗୋଲମରିଚ ଗୁଣ୍ଡ ହାଫ୍ ସ୍ପୁନ୍ ଆଡ଼୍ କରିବା। କଙ୍କଡ଼ା ତରକାରୀରେ ଗୋଲମରିଚ ଗୁଣ୍ଡ ଆଡ଼୍ କଲେ ବହୁତ ଭଲ ଫ୍ଲେଭର୍ ଆସେ। ଲୁଣ ଗୋଟେ ସ୍ପୁନ୍। ଏବେ ଅଳ୍ପ ପାଣି ଦେବା, ଭଲ ଭାବରେ ଗୋଳେଇ ନେବା। ଏବେ ଟମାଟୋ କାଟିକି ରଖିଥିଲେ, ତାକୁ ଏବେ ଆଡ଼୍ କରିନେବା। ଏବେ ଭଲ ଭାବରେ ଗୋଳେଇ ନେବା। ଏବେ ମସଲା ଆମର ତେଲ ଛାଡ଼ି ସାରିଲାଣି। ଆମେ ଏଇ ଷ୍ଟେଜରେ ଆଳୁକୁ ସିଝେଇକି ରଖିଥିଲେ, ତାକୁ ଏବେ ପକାଇ ନେବା। ମୁଁ ଏଠି ଗୋଟେ ଆଳୁ ତାକୁ 4 ପିସ୍ କରିକି ପକାଇ ନେଇଛି। ଆପଣ ଚାହିଁଲେ କମ୍ ବେଶୀ କରିପାରିବେ। ଏବେ ମୁଁ କଙ୍କଡ଼ାକୁ ସବୁ ଛଡ଼େଇକି ରଖିନେଇଥିଲି, ଏବେ ପକେଇକି ତାକୁ କଷି ନେବା। ଏବେ ଭଲ ଭାବରେ ତାକୁ ଏପଟ ସେପଟ କରି ଗୋଳେଇକି କଷି ନେବା। ମସଲାଟା ଯେମିତି କଙ୍କଡ଼ା ଭିତରେ ସବୁ କଷିଯାଇବ। ଭଲ ଭାବରେ ଆମର ମସଲା କଷି ହେଇଗଲାଣି। ଏଇ ଷ୍ଟେଜରେ ଆମେ ପାଣି ଦେଇଦେବା। ଏବେ କଭର ଲଗେଇ ନେବା। ଏଇ ଷ୍ଟେଜରେ ଆମେ ଧନିଆ ପତ୍ର ଆଡ଼୍ କରିନେବା। ଏବେ ଗରମ ମସଲା ଦେବା। ଏବେ ଆମର ହେଇଗଲା କଙ୍କଡ଼ା ତରକାରୀ ରେଡ଼ି ହେଇଗଲା, ଦେଖନ୍ତୁ। ଏବେ ଗୋଟେ ବୋଲକୁ କାଢ଼ି ନେବା।
ଆମର କଙ୍କଡ଼ା ତରକାରୀ ରେଡ଼ି ହେଇଯାଇଛି। ଆପଣମାନେ ଏମିତି ଘରେ ବନାନ୍ତୁ। ଯଦି ମୋ ରେସିପିଟି ଭଲ ଲାଗିଥିବ, ଲାଇକ୍ ସେୟାର କରିବା ପାଇଁ ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।